ଦର୍ଶକ ବନ୍ଧୁ, ପ୍ରକାଶ ପାଇଲା ଟି20 ରାଙ୍କିଙ୍ଗ। ବିଶ୍ୱର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ବୋଲର, ଅଲରାଉଣ୍ଡର କିଏ ଅଛନ୍ତି ଜାଣି ନିଅନ୍ତୁ। ତେବେ ଟି20 ବିଶ୍ୱକପ୍ 2026 ପରେ ଆଇସିସି ନୂଆ ଟି20 ଅନ୍ତର୍ଜାତୀୟ ରାଙ୍କିଙ୍ଗକୁ ପ୍ରକାଶ କରିଅଛି। ନୂତନ ରାଙ୍କିଙ୍ଗରେ ତିନୋଟି ବର୍ଗର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଅଛି: ବ୍ୟାଟିଂ, ବୋଲିଂ ଏବଂ ଅଲରାଉଣ୍ଡର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତୀୟ ଖେଳାଳିମାନେ ବ୍ୟାଟିଂ ଏବଂ ବୋଲିଂ ମଧ୍ୟରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଅଭିଷେକ ଶର୍ମା ନୂଆ ଆଇସିସି ଟି20 ବ୍ୟାଟିଂ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଅଛନ୍ତି। ତାଙ୍କର 874 ରେଟିଂ ପଏଣ୍ଟ ରହିଛି ଏବଂ ତାଙ୍କର ଉତ୍କୃଷ୍ଟ ଫର୍ମ ପାଇଁ ସେ ବିଶ୍ୱରେ ଅନେକ ପ୍ରମୁଖ ବ୍ୟାଟ୍ସମ୍ୟାନଙ୍କୁ ପଛରେ ମଧ୍ୟ ପକାଇ ଦେଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ସାହିବଜାଦା ଫରହାନ, 848 ରେଟିଂ ପଏଣ୍ଟ ସହିତ ଅଛନ୍ତି। ଇଂଲଣ୍ଡର ଫିଲ୍ ସଲ୍ଟ 803 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ମଧ୍ୟ 783 ରେଟିଂ ପଏଣ୍ଟରେ ଚତୁର୍ଥ ସ୍ଥାନରେ ଅଛନ୍ତି। ସେହିପରି ଶ୍ରୀଲଙ୍କାର ପଥୁମ ନିଶାଙ୍କା ପଞ୍ଚମ ସ୍ଥାନରେ ଅଛନ୍ତି। ତେବେ ଅନ୍ୟ ଭାରତୀୟ ଖେଳାଳିମାନେ ମଧ୍ୟ ଶ୍ରେଷ୍ଠ 10ରେ ସାମିଲ ହୋଇଛନ୍ତି। ତିଲକ ବର୍ମା ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ଯିଏକି ସପ୍ତମ ସ୍ଥାନରେ ଅଛନ୍ତି। ଦକ୍ଷିଣ ଆଫ୍ରିକାର ଡେଭାଲ୍ଡ ବ୍ରେଭିସ୍ ଅଷ୍ଟମ ସ୍ଥାନରେ ଅଛନ୍ତି। ଇଂଲଣ୍ଡର ଜୋସ୍ ବଟଲର ନବମ ସ୍ଥାନରେ ଅଛନ୍ତି ଏବଂ ନ୍ୟୁଜିଲାଣ୍ଡର ଟିମ୍ ସେଫର୍ଟ, ସେ ମଧ୍ୟ ଦଶମ ସ୍ଥାନରେ ଅଛନ୍ତି। ତେବେ ବୋଲିଂର ର୍ୟାଙ୍କିଙ୍ଗ ବିଷୟରେ କହିବାକୁ ଗଲେ, ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ 771 ରେଟିଂ ପଏଣ୍ଟ ସହିତ ବିଶ୍ୱର ନମ୍ବର ୱାନ୍ ଟି20 ବୋଲର ହୋଇଛନ୍ତି ଏବଂ ଆଫଗାନିସ୍ତାନର ଷ୍ଟାର ସ୍ପିନର ରସିଦ ଖାନ ଯିଏକି 753 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତା ସହିତ ପାକିସ୍ତାନର ଅବରାର ଅହମ୍ମଦ, ସିଏ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଦକ୍ଷିଣ ଆଫ୍ରିକାର କର୍ବିନ ବୋସ୍ ଚତୁର୍ଥ ସ୍ଥାନରେ ଅଛନ୍ତି। ତା ସହିତ ଇଂଲଣ୍ଡର ଅଭିଜ୍ଞ ସ୍ପିନର ଆଦିଲ ରସିଦ ପଞ୍ଚମ ସ୍ଥାନରେ ଏବଂ ଅଷ୍ଟ୍ରେଲିଆର ଆଡମ ଜାମ୍ପା ଯିଏକି ଷଷ୍ଠ ସ୍ଥାନରେ ଅଛନ୍ତି। ତେବେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ସପ୍ତମ ସ୍ଥାନରେ ଥିବା ଶୀର୍ଷ 10 ବୋଲରରେ ସାମିଲ ହୋଇଛନ୍ତି। ତାଙ୍କର ଉତ୍କୃଷ୍ଟ ବୋଲିଂ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ଜିମ୍ବାୱେର ଷ୍ଟାର ଖେଳାଳି ସିକନ୍ଦର ରାଜା ଯିଏକି 328 ରେଟିଂ ପଏଣ୍ଟ ସହିତ ଅଲରାଉଣ୍ଡର ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ଅଛନ୍ତି ଏବଂ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ସେ ମଧ୍ୟ 284 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ପାକିସ୍ତାନର ଯୁବ ଖେଳାଳି ସେମ୍ ଆୟୁବ, ସେ ମଧ୍ୟ ତୃତୀୟ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ ଭାରତର ଶିବମ ଦୁବେ ମଧ୍ୟ ନବମ ସ୍ଥାନରେ ଥିବା ଶ୍ରେଷ୍ଠ 10 ଅଲରାଉଣ୍ଡର ତାଲିକାରେ ସାମିଲ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ 2026ର ପ୍ରକାଶ ପାଇଥିବା ର୍ୟାଙ୍କିଙ୍ଗରେ କିଏ କିଏ ସବୁ ସ୍ଥାନ ପାଇଛନ୍ତି। ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।